ଗୋଟେ ବଡ଼ ଟ୍ରାପ୍, ବଡ଼ ଟ୍ରାପ୍। ଆଉ ଆର ଅନୁସନ୍ଧାନ ନିହାତି ଆବଶ୍ୟକ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। ସେ ତ ଆସିନଥିଲା ଟିଟିଲାଗଡ଼ରୁ ମଦୁଆ ହେଇକି, ତାକୁ ମଦୁଆ କଲା କିଏ? ତାଙ୍କ ମା ତାଙ୍କ ପାଖରେ ରହୁଥିଲେ, କାରଣ ହ୍ୟୁମାନଙ୍କୁ ଦେଖା ଶୁଣା କରିବାକୁ କେହି ନଥିଲେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ବାହାରେ ରହୁଥିଲେ। ତେଣୁ ବହୁ ବର୍ଷ ହେଲା ଡିପ୍ରେସନ୍ ଗୋଟେ ମୋଡ଼କୁ ଆସିଯାଇଥିବେ। ସେଥିପାଇଁ ତାଙ୍କ ମା ୱିଦାଉଟ୍ ପେରେ ଯେଉଁ ଲିଭ୍ରେ ରହନ୍ତି, ତାଙ୍କର ଯେଉଁ ମାଷ୍ଟର ଚାକିରିରେ ତାକୁ ତାଙ୍କ ପାଖରେ ରହୁଥିଲେ। ସିଏ ବେଟର ଜାଣିଥିବେ ତାଙ୍କ ସେ ଘର ଭିତରେ କ'ଣ ଘଟୁଥିଲା। ସେ ଘର ଭିତରେ ତ ଆମେ ମାନେ କେହି ନଥିଲୁ। କିଏ ଆସୁଥିଲା, କିଏ ଯାଉଥିଲା, କିଏ ଭେଟୁଥିଲା, କ'ଣ ପୋଜିସନ୍ ଥିଲା, କେମିତି ବାଧ୍ୟ କରାଯାଉଥିଲା। ଯଦି ତାଙ୍କ ମା କହୁଛନ୍ତି ତ ନିଶ୍ଚିତ ଭାବେ ତାର ଯାଞ୍ଚ ହେବା।
ଏତେ ବଡ଼ ସିଙ୍ଗର, ଆପଣ ଯୋଉ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେମିତି ଲାଗୁଛି ଯେ ଆମେ ମାନେ ମୁଁ ନିଜକୁ ବି ଦୋଷୀ ଫିଲ୍ କରୁଛି ଯେ ଆମେ ଗୋଟେ ଏଡ଼େ ବଡ଼ ଟ୍ୟାଲେଣ୍ଟଟାକୁ ସୁରକ୍ଷିତ ଆମେ ଦେଇପାରୁନୁ। ତାହେଲେ ଆମେ ନିଜକୁ ସଙ୍ଗୀତ ଦୁନିଆରେ ଗୋଟେ ସଦସ୍ୟ କହିବା କି ସଙ୍ଗୀତକୁ ଭଲ ପାଇବା ଲୋକ କହିବା ଅଧିକାର କିଛି ଆମର ନାହିଁ।
ସାର୍, ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା, ହ୍ୟୁମାନ ଆପଣଙ୍କ ପାଖରେ ବହୁତ ସମୟ ବିତାଉଥିଲେ। ସାଧାରଣତଃ ଲୋକ ଚର୍ଚ୍ଚା କରୁଛନ୍ତି ହ୍ୟୁମାନ ମଦ ପିଇ ପିଇ ଚାଲିଗଲେ, ଏଇ କଥାଟା ଟିକେ ଖୋଲାସା।
4.5 ଘଣ୍ଟା ପରଫର୍ମାନ୍ସ ଯଦି ଷ୍ଟେଜ ଉପରେ ଜଣକୁ କରିବାକୁ ଆପଣ ଠିଆ ହେଇ କରିବେ, ଆଉ ଷ୍ଟେଜରେ ଆପଣ 4 ଘଣ୍ଟା 4.5 ଘଣ୍ଟା ପ୍ରତ୍ୟେକ ଦିନ ଖଟିବେ, ପ୍ରତ୍ୟେକ ଦିନ ରାତି ଇଏ କରି ନିଶ୍ଚୟ ଆପଣଙ୍କୁ କିଛି ଗୋଟେ ଆଡହେସିଭ୍ ଏନର୍ଜି ରିକ୍ୱାରମେଣ୍ଟ ହେଉଛି। କିଏ ପାନ ଖାଉଛି, କିଏ ସିଗାରେଟ୍ ଖାଉଛି, କିଏ ଅଦର ନିଶା ନେଉଛି। ସେ ନିଶାକୁ କରେଇଲା କିଏ? ସେ ତ ମୁଁ କାଲି କୁଲଦୀପ ପଟ୍ଟନାୟକଙ୍କ ମୁହଁରୁ ଶୁଣିଛି, ତାଙ୍କ ବନ୍ଧୁ ଯେତେବେଳେ ସେ ଆସିଥିଲେ ସେ ହଇଡ଼ା ଖଣ୍ଡି ସବୁବେଳେ ପାଟିରେ ପକଉଥିଲେ। ସେ ତ ଆସିନଥିଲା ଟିଟିଲାଗଡ଼ରୁ ମଦୁଆ ହେଇକି, ତାକୁ ମଦୁଆ କଲା କିଏ? ସେ ଜଣେ ଶିକ୍ଷିତ ପରିବାରର ଗୋଟେ ଶିକ୍ଷକ ପରିବାରର ପିଲା, ଡକ୍ଟର ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ସେ ପାଠ ଛାଡ଼ିକି ଆସିଥିଲା। ଏଜୁକେଟେଡ୍ ବୟ। ତା ଇଂଲିଶ, ତା ହିନ୍ଦୀ ସବୁ ପ୍ରନାଉନ୍ସିଏସନ୍ ମୁଁ ଦେଖିଛି। ଏଠି ମୋ ସୁଟିଂରେ ସେଟ୍ରେ ସେ କରେକ୍ସନ୍ କରେ ସବୁ ହିନ୍ଦୀ ୱାର୍ଡ଼ସ୍ ଗୁଡ଼ା ତା ତରଫରୁ। ତେଣୁ ଆଟମୋସ୍ଫିୟର କରାଇଛି, କିଛି ଲୋକ ଫାଇଦା ନେବା ପାଇଁ ତାକୁ ନିଜ ଢାଞ୍ଚାରେ ପକେଇଛନ୍ତି, ଆଉ ସେ ସବୁ ଲୋକମାନଙ୍କୁ ସେମିତି ଭଲ ପାଇଛି। ମତେ ଆପଣ କୁହନ୍ତୁ, ହ୍ୟୁମାନ ସାଗର ଏତେ ଗୁଡ଼ା ପଇସା କମେଇଛନ୍ତି, ଏତେ ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ନିଜ ପାଇଁ ଗୋଟେ ଜାଗାଟେ, ନିଜ ଗୋଟେ ଘରଟେ କାହିଁ କରିପାରୁନାହାନ୍ତି? ବୋଧହୁଏ ତାଙ୍କ ଲାଇଫଟା ଥିଲା ଯେ ଅନ୍ୟମାନେ ତାଙ୍କୁ ୟୁଜ୍ କରିକି ବଡ଼ଲୋକ ହେବେ, ଆଉ ତାଙ୍କୁ ଏମିତି ମାନସିକ ଚାପରେ ରଖି ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। ସେଥିପାଇଁ କିଏ ଦାୟୀ, ଯଦି ତାଙ୍କ ମା ପ୍ରଶ୍ନ ଉଠେଇଛନ୍ତି, ଆର ତଦନ୍ତ ହେବା ନିହାତି ଦରକାର। ସତ ଯୋଉଟା, ସତକୁ ସାଙ୍ଗରେ ସମସ୍ତେ ରହିବା, ସେ ଯିଏ ହଉ, ସେ ଯେତେ ବଳଶାଳୀ ଲୋକ ହଉ, ଯେତେ ପାୱାରଫୁଲ ଲୋକ ହଉ, ଯଦି ୟା ଭିତରେ କିଛି ସତ୍ୟତା ଅଛି, ମୁଁ ଅନୁରୋଧ କରିବି ଆର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ହଉ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ। ସେଟା ବୁଦ୍ଧିହୀନତାର କାମ। ଯେଉଁମାନେ ତାଙ୍କ ମାଆଙ୍କର ପେଟ ମାଇଣ୍ଡ, ଯାହାର ପୁଅ ପଳେଇଛି, ଭଗବାନ ବୋଧେ ନ କରନ୍ତୁ ତାଙ୍କ ପରିବାରର କାହାର ବି ସେମିତି କିଛି ହଉ। ଯେତେବେଳେ ହେଇଛି ତାଙ୍କ ମାନସିକ ସ୍ଥିତି କ'ଣ ଅଛି, ଡକ୍ଟର ମୋତେ କହିଲେ, ଆମେ କଥାବାର୍ତ୍ତା ହେଲୁ, ତାଙ୍କ ମା ପାଗିଳି ଭଳି ଏପଟୁ ସେପଟ ବୁଲିଲେ ଯେତେବେଳେ ଖବର ପାଇଲେ, ସେତେବେଳେ ମାଟା କ'ଣ କହୁଛି କ'ଣ ନ କହୁଛି, ଗୋଟେ ସ୍ତ୍ରୀ ଲୋକ କହୁଛି, କାହାକୁ କହୁଛି, ସେଠି ସେ ତ ଭୁଲରେ ମୋ ନାଁ ବି ନେଇଥିଲେ। କିନ୍ତୁ ମତେ ଜଣେ କହିଲେ, ମୋ ଘରେ ମୋ ସହିତ ଯାଉଥିଲେ, ଅନ୍ the we ଥିଲି, ମତେ କହିଲେ ଆରେ ଆପଣଙ୍କ ନାଁ ନେଇକି କହୁଛନ୍ତି। ମୁଁ କହିଲି ସେ ମୋରି ମା, ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନାହିଁ, ସିଏ କ'ଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି।
ପରେ ମଧ୍ୟ
ପରେ କରେକ୍ସନ୍ କଲେ। କିନ୍ତୁ ସେ ଟାଇମରେ ଯଦି ଯାଇକି ତାଙ୍କୁ ଯାଇ ସେଠି ଯୁକ୍ତି କରିବା, ଭାଷା ଭାଷା କହିବା, ସେଟା କେତେ ମାନେ ସେମାନେ କୋଉ ଭଳିଆ ମଣିଷ, ସେମିତି ଯାଇକି ଯିଏ ଯୁକ୍ତିତର୍କ କରୁଛି ସେ ଜାଗାରେ ତାଙ୍କୁ ଛାଡ଼ିଦେବା କଥା, ତାଙ୍କୁ ସାନ୍ତ୍ୱନା ଦେବାର ଆବଶ୍ୟକତା ନାହିଁ, କାରଣ ତାଙ୍କ ମନ ସିଏ ନିଜେ ହିଁ ବୁଝେଇ ପାରିବେ। ସଂସାରରେ କେହି ବୁଝେଇ ପାରିବେନି। ଯାହାର ପୁଅ ପଳେଇଲା ତା କେହି ବୁଝେଇ ପାରିବେନି। ତାଙ୍କୁ ସମୟ ଦେବା ଦରକାର। ତାଙ୍କୁ ସେ ସୁସ୍ଥ ହେଲା ପରେ ତାଙ୍କ ସାଙ୍ଗରେ ଯାଇ ଭଲରେ କଥାବାର୍ତ୍ତା କରିବାର ଥିଲା। ଯାହା ହେଲା ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲା, ଯୋଉଟାକି ହ୍ୟୁମାନ ସାଗରଙ୍କୁ ଏମିତି ବିଦା କରିବାର ନଥିଲା ଆମର।
ଯେଉଁମାନେ ମୂର୍ଖାମି କରି ସେଟା ଏ ପରିସ୍ଥିତି କଲେ, ସୃଷ୍ଟି କଲେ, ସେମିତି ହ୍ୟୁମାନ ସାଗର ଭଳି କଳାକାର। ଆଉ ଦେଖନ୍ତୁ, 13 ବର୍ଷ ତଳେ ସେମ୍ ଡେରେ ମାନେ ମୁକୁଟମହୀନ ବାଦଶାହ, ଆମ ଓଡ଼ିଶାର ଗର୍ବ ଗୌରବ, ଆଉ ଜଣେ ବ୍ୟକ୍ତିତ୍ୱ ଯାଇଥିଲେ ଅକ୍ଷୟ ମହାନ୍ତି ସାର୍। ସେମ୍ ଡେଟ୍ରେ ଗଲେ ହ୍ୟୁମାନ। ତେଣୁ ଆପଣମାନେ ବି ନିଶ୍ଚୟ ଫିଲ୍ କରିବେ ଯେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି ସର୍ବୋଚ୍ଚ ପପୁଲାରିଟି ସିଙ୍ଗିଂରେ କିଏ ଆଣିଥିବେ, ସିଏ ହ୍ୟୁମାନ ସାଗର ଥିଲେ। ତେଣୁ ବୋଧେ ଦି ଜଣଙ୍କ ଡେଟ୍ ମ୍ୟାଚ୍ କଲେ, ସେଟା it is destiny.
ତାହେଲେ ସାର୍, ଆମେ କଣ କହିବା ତାଙ୍କ ମା ଯୋଉ ଆରୋପ ପ୍ରତ୍ୟାରୋପ ଅଭିଯୋଗ ଆଣୁଛନ୍ତି, ସେଗୁଡ଼ା ତାର ସତ୍ୟତା ଅଛି?
ନିଶ୍ଚିତ ଥିବ, ନିଶ୍ଚିତ ଥିବ। ବାହାରୁ ଆସିଛନ୍ତି ସେ ଲୋକ, ସେଠିରେ ଘର ଭଡ଼ା ନେଇ ରହୁଛନ୍ତି। ତାଙ୍କର ବାପା ଚାଲି ଯାଇଛନ୍ତି, ଭାଇ ଚାଲି ଯାଇଛନ୍ତି, ମୁରବୀ ଯିଏ ମାମୁଁ ଥିଲେ ସିଏ ବି କିଛି ଦିନ ତଳେ ଚାଲି ଯାଇଛନ୍ତି। ନିଜକୁ ଅସହାୟ ଫିଲ୍ କରିଥିବେ। ଯୋଉ ଲୋକ ନିଜକୁ ଅସହାୟ ଫିଲ୍ କରିଥିବ, ଆଗରୁ କହିପାରିନଥିବ, ସପ୍ରେସ୍ ହେଇ ରହିଥିବ, ନିଜ ପୁଅ ଉପରେ ଚାପ ପଡୁଥିବାରୁ ସେ ଫିଲ୍ କରିଥିବ, ଯେତେବେଳେ ପୁଅ ଚାଲିଗଲା ଆଉ ମା କାହିଁକି ଡରିବ? ମା କାହିଁକି ଡରିକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ? କାଳେ ମୋ ପୁଅର କିଛି କ୍ଷତି ନ ହଉ। ପୁଅର ଯେତେବେଳେ ପୁଅ ହିଁ ରହିଲାନି, ତାପରେ ମାର କିଛି, ମାର କଣ ଅଛି? ମା ତ
ତାଙ୍କ ମା ବି କହିଛନ୍ତି ମତେ ମାରିଦେବେ।
ହଁ।
ସୁରକ୍ଷା ଦିଆଯାଉ, ସରକାର ସୁରକ୍ଷା ମାଗିଛନ୍ତି।
ଡେଟ୍ ଗୁଡ଼ାକ ଯୋଉ କଳାକାର ମାନଙ୍କର ଫିକ୍ସ କରାଯାଏ ମେଲୋଡି ପାଇଁ କଣ, ୟା ପାଇଁ ଦାୟିତ୍ୱ ମାନେ କାହା ରେସ୍ପନ୍ସିବିଲିଟି ଏଇଟା ରହିବ?
ଏଇଟା ମେଲୋଡି ଅର୍ଗାନାଇଜେସନ ମାନଙ୍କର, ମେଲୋଡି ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ଯେଉଁମାନେ ପାର୍ଟି ମାଲିକ ଅଛନ୍ତି କି ଇଭେଣ୍ଟ ମ୍ୟାନେଜର୍ସ ଅଛନ୍ତି, ଏମାନେ ଫିକ୍ସ ଅପ୍ କରନ୍ତି। କିନ୍ତୁ ମୋ ମତରେ ଯେମିତି ସିନେମାରେ ଗୋଟେ କଳାକାରକୁ ଚୁକ୍ତିବଦ୍ଧ କରାଯାଉଛି, ଗୋଟେ ସିନେମା ପାଇଁ ଚୁକ୍ତିବଦ୍ଧ କରାଯାଉଛି, କିଛିଟା ଏଗ୍ରିମେଣ୍ଟ ହେଉଛି, ଲିଗାଲ ଏଗ୍ରିମେଣ୍ଟ, ସେମିତି ଲିଗାଲ ଏଗ୍ରିମେଣ୍ଟ ସବୁ ପ୍ଲେବ୍ୟାକ୍ ସିଙ୍ଗର କରିବା କଥା। ଯଦି ମୋର ଶରୀର ଅସୁସ୍ଥ ଅଛି, ମୁଁ ଆପଣଙ୍କ ପଇସା ଫେରେଇ ଦେବି କି କ'ଣ କରିଦେବି, କିନ୍ତୁ ଆପଣ ମୋତେ ବାଧ୍ୟ କରିପାରିବେନି। ମୋ ଅସୁସ୍ଥ ଜଣେ ଅଛି, କେମିତି କ'ଣ କରିବେ? ଜଣେ ମେଡିକାଲ ଇସ୍ୟୁ ଅଛି, ଜଣେ ଠିଆ ହେଇପାରୁନି, ତାକୁ ନାଚିବାକୁ କହିବେ ଆପଣ? ଆଜି ଗୋଟେ ମେଲୋଡି ହଉଛି, ମେଲୋଡିରେ ଛୋଟ ଛୋଟ ମା ମାନେ ଆଗରେ ଡ୍ୟାନ୍ସ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆମେ ନେଇକି ଯାଉଛୁ। ଧରନ୍ତୁ ଷ୍ଟେଜ ଉପରେ ନାଚୁ ନାଚୁ ଜଣଙ୍କର ପାଦ ମୋଡ଼ି ହେଇଗଲା, ଆପଣ କେବେ ତାକୁ ବାଧ୍ୟ କରିପାରିବେନି ଯେ ସିଏ ଟୋଟାଲ ଥ୍ରୁ ଆଉଟ୍ ପ୍ରୋଗ୍ରାମଟା ପରଫର୍ମ କରିବ ବୋଲି। ତାକୁ ନିଶ୍ଚୟ ବାଦ ଦେବେ କି ତା ପର ପ୍ରୋଗ୍ରାମ ଦିଟା ଯଦି ତା ଗୋଡ଼ର ସମସ୍ୟା ଇଏ ନଥିବ, ଆପଣ ଆଉ କାହାକୁ ନେଇପାରିବେ। ଆପଣ ସେଠି ଅଲ୍ଟରନେଟିଭ ଦେଇପାରିବେ, ମୁଁ ହ୍ୟୁମାନ ସାଗରକୁ ଆଣିପାରିବିନି, ମୁଁ ବିଷ୍ଣୁମୋହନ କବିଙ୍କୁ ନେଇଯାଉଛି, କଣ୍ଟାକ୍ଟ କରିବେ। ଆଣ୍ଡ ଜେନୁଇନ୍ ପ୍ରୋବ୍ଲେମ ଯଦି ଆପଣ ଜେନୁଇନ୍ ଅଛି, ଆପଣ ତ ମିଛ କହୁନାହାନ୍ତି, ଲୋକ ଆକ୍ସେପ୍ଟ କାହିଁ ନ କରିବେ?
କହିବାର ହ୍ୟୁମାନ ପରିସ୍ଥିତି।
ନିଶ୍ଚିତ ନିଶ୍ଚିତ ଭାବରେ ଯଦି ତାଙ୍କ ମାଙ୍କ କଥା ସତ ହେଇଥାଏ, ଏଇଟା ଗୋଟେ ବଡ଼ ଟ୍ରାପ୍, ବଡ଼ ଟ୍ରାପ୍। ଆଉ ଆର ଅନୁସନ୍ଧାନ ନିହାତି ଆବଶ୍ୟକ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। ଏମିତି କିଛି ନାହିଁ ଆଜ୍ଞା, କେହି କାହାକୁ ମାନେ ବାଧ୍ୟ କରି ନିଜ ସ୍ୱାର୍ଥ ପାଇଁ, ନିଜସ୍ୱ ସ୍ୱାର୍ଥ ପାଇଁ ପର ମାନେ ଯିଏ ଅର୍ଗାନାଇଜର, ଆଜି ମୁଁ ଅର୍ଗାନାଇଜ 10 ବର୍ଷ କରିଛି, ମୁଁ ଆଜ୍ଞା ବଜେଇ ଜାଣିନି କି ଗାଇ ଜାଣିନି, ମୁଁ ଲୋକଙ୍କୁ ନେଇ କାମ କରେ। ତା ବୋଲି ନୁହଁ ତ ମୁଁ କୋଉ ଲୋକର ଜୀବନ ନେଇଯିବି। ମୁଁ କରିବା ଭିତରେ ବି, ପ୍ରୋଗ୍ରାମ କରିବା ଭିତରେ ବି ପ୍ରୋବ୍ଲେମ ହେଇଛି, କିନ୍ତୁ ଆମେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା। ନଚେତ୍ ଜଣଙ୍କ ଦେହ ଖରାପ ଅଛି, ଜଣ ସାଲାଇନ୍ ଲାଗିଛି, ଆପଣ ତାକୁ ଉଠେଇ ନେଇକି ଯିବେ କହିବେ? ଜଣଙ୍କର ଇମିଡିଏଟ୍ ମେଡିକାଲରେ ଆଡମିସନ ହେବା ଦରକାର, ଆପଣ କହିବେ ଏଇ ପ୍ରୋଗ୍ରାମଟା କରିଦିଅନ୍ତୁ, ତାପରେ ମେଡିକାଲରେ ଆଡମିସନ ହବ। ତାର ପରିଣାମ କ'ଣ ହେଲା ଆପଣ ଦେଖନ୍ତୁ। ମେଲୋଡି ଆସୋସିଏସନ ଅଛି, ମେଲୋଡି ଆସୋସିଏସନ ବି ବିଚାର କରୁ, ଆର କିଛି ଗୋଟେ ସମାଧାନ ଦରକାର, ସମାଧାନ ଦରକାର। ଏମିତି ଆମେ ହରେଇ ପାରିବାନି। ଆମେ ଗୋଟେ ଛୋଟିଆ ଲୋକକୁ ହରେଇଲେନି, ଆମେ ଓଡ଼ିଶାର ମାନେ ମଉଡ଼ମଣି, ସଙ୍ଗୀତ ଜଗତର ଆଜିକା ଡେଟ୍ର ମଉଡ଼ମଣିକୁ ହରେଇଲେ। ସେକେଣ୍ଡ ହ୍ୟୁମାନ ସାଗର ଓଡ଼ିଶାରେ ଜନ୍ମ କରିବା, ସୃଷ୍ଟି କରିବା ମାନେ ଏକ ସ୍ୱପ୍ନ ହେଇ ରହିଯିବ। ସେମିତି ଟ୍ୟାଲେଣ୍ଟ ଆସିବନି।
ହ୍ୟୁମାନ ସାଗର ପାଖାପାଖି କେତେ ଖଣ୍ଡେ ଗୀତ ଗାଇଥିବେ ଅନୁମାନ କରୁଛନ୍ତି?
ବହୁତ ଗାଇଥିବେ, 25-30 ହଜାର ତ ନିଶ୍ଚିତ।